Hi guys, good morning, Jay Jagannath. Welcome or welcome back to my YouTube channel. Guys, ଏତେ କଞ୍ଜୁସ ହେବା ବି ଭଲ ନୁହଁ। ଆପଣମାନେ ବିଲକୁଲ ଭଲ ପାଇବା ଦେଉନାହାନ୍ତି ମୋ ଭିଡ଼ିଓରେ। ଯଦି ଆପଣମାନଙ୍କୁ କ'ଣ ଦରକାର, ମାନେ କେମିତି ଭିଡ଼ିଓ ଦରକାର, ସେଇଟା ଆପଣମାନେ ଜଣେଇଲେ ବି ମୁଁ ନିହାତି ଭାବରେ ଟ୍ରାଏ କରିବାକୁ ଚେଷ୍ଟା କରିବି। ବଟ୍ କିଛି ନ କହିଲେ ମୁଁ କେମିତି ଜାଣିବି? ମୁଁ ମୋ ମନ ଇଚ୍ଛା କରୁଛି ଭିଡ଼ିଓ ଆଣ୍ଡ Q&A ଭିଡ଼ିଓରେ ଦେଖୁଛି କି ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟ, ବଟ୍ Q&A ଭିଡ଼ିଓରେ ମୁଁ କେତେ ଆନ୍ସର୍ ଦେବି? ଡେଲି ଡେଲି ତ Q&A video କରିହେବନି ନା। କେତେବେଳେ କେମିତି ମାସ 2 ମାସରେ ଥରେ କଲେ ଚଳିବ। ତ ସେଇଟା ଆପଣମାନେ କୁହନ୍ତୁ, କ'ଣ କରାଯିବ, କେମିତି ଭିଡ଼ିଓ ବନାଯିବ। ଆଣ୍ଡ ଆଜି ହେଉଛି ମଙ୍ଗଳବାର ଆଣ୍ଡ 2 ଦିନ ପରେ ଆମର ସବୁ ଖତମ ହେବ, ମାନେ ଯାହା ବି ସବୁ ଛୁତିକିଆ ଚାଲିଛି। ଆଣ୍ଡ ଟିକେ ପୂଜା ଫୂଜା ହେଲେ ଭଲ ଲାଗିବ। ମେ ବି ପୂଜା ଫୂଜା ହେଉନି, କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି। ଆଣ୍ଡ କାଲି ଦିନ ତ ମୋର ଦୁଃଖ ଦୁଃଖରେ ହିଁ କଟିଗଲା। ମୁଁ ଜାଣିନି ମୋତେ ଦିନ ସାରା କ'ଣ ହିଁ ହେଇଥିଲା। ବଟ୍ ଆଜି ଟିକେ ମର୍ଣ୍ଣିଂଟାକୁ ବେଟର୍ କରିବା। ଆଣ୍ଡ ମୁଁ 2-3 ଦିନ ତଳେ ସ୍କିନ୍ କେୟାର୍ ଗୋଟେ କରିଥିଲି, ମାନେ ଅଏଲ୍ ମସାଜ, ବଟ୍ ସେ ଭିଡ଼ିଓ କେଉଁଠି ଡିଲିଟ୍ ହେଇଗଲା ମୁଁ ଜାଣିନି। ତ ଆଜି ଟିକେ ଫେସ୍ ଅଏଲ୍ ମସାଜ କରିବା ଆଣ୍ଡ ଚୁଟିରେ ବି ତେଲ ଲଗାଇବା, କାହିଁକିନା ମୋର ଆଉ ଅବିକା କିଛି ଭିଡ଼ିଓ ବନେଇବାର ନାହିଁ। 2 ଦିନ ପରେ ସାମ୍ପୁ କରିବି, ତ ସେଥିପାଇଁ ଆଜି ମୁଣ୍ଡରେ ତେଲ ଲଗାଇବି। ତ ବେଶୀ ବକ୍ ବକ୍ ହେବାନି। ଆଣ୍ଡ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାଙ୍କୁ କହିବି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ।
ସକାଳୁ ସକାଳୁ ଏଠି ମୋ ପାଇଁ ଭାଇ ପିଠା ନେଇକି ଆସିଥିଲା ଆଉ ୟାର ଟେଷ୍ଟଟା ପୋଡ଼ ପିଠା ଟାଇପ୍ର ଲାଗୁଥିଲା। ମୁଁ ଜାଣିନି ସେ କେମିତି କ'ଣ ତିଆରି କରିଛି, ବଟ୍ ଖାଇବାକୁ ବହୁତ ହି ଜ୍ୟାଦା ୟମି ଥିଲା। ଏଇଠି ମୁଁ ବସି ଯାଇଥିଲି ଚୁଟିରେ ତେଲ ଦେବା ପାଇଁ। ଆଣ୍ଡ ଝିଅ ପିଲାମାନେ ଯାହା ବି କୁହନ୍ତୁ ନା କାହିଁକି, କ୍ୟାମେରା ସାମ୍ନାରେ ଆସିଲେ ଟିକେ ଅଧିକା ଫୁଲେଇ ହେଇଯାଆନ୍ତି, ତ ମୁଁ ଆଉ କେଉଁଠୁ କମ୍ ହେବି? ଦେନ୍ ଏଠି ତେଲ ଲଗାଉଥିଲି। ଆଣ୍ଡ ବାଲିଯାତ୍ରାରୁ ଆସିବା ପରେ ମୋତେ ମାନେ ହେୟାର୍ ୱାଶ୍ କରିବାର ଥିଲା, ବଟ୍ ଯେହେତୁ ମୋତେ ତାର 2 ଦିନ ପରେ ଥଣ୍ଡା ଏମିତି ସିଭିଅର୍ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଛାଡ଼ିନି, ତ ସେଥିପାଇଁ ମୁଁ ବିଲକୁଲ ଚାନ୍ସ ନେଇନି ମୁଣ୍ଡ ସାମ୍ପୁ କରିବାର। ଆଉ ସେ ଧୂଳି ଅଭି ପର୍ଯ୍ୟନ୍ତ ମୋ ମୁଣ୍ଡରେ ଅଛି, ତ ତା ସହିତ ମୋ ଡ୍ୟାଣ୍ଡ୍ରଫ୍କୁ ହେୟାର୍ ଫଲ୍ ବି ସେମିତି ହିଁ ହେଉଛି। ବଟ୍ ଛୁତିକିଆ ବି ଯେହେତୁ ପଡ଼ିଗଲା, ତ ଭାବିଲି ଏକାଥରେ ହିଁ କାମ ସାରିଦେବି। ତ ସେଥିପାଇଁ ଆଉ 2 ଦିନରେ ମୋର ଆଉ କିଛି ଅବିକା ଭିଡ଼ିଓ ବି ବନେଇବାର ନାହିଁ, ତ ସେଥିପାଇଁ ମୁଁ ମୁଣ୍ଡରେ ତେଲ ଲଗେଇଦେଲି ଆଣ୍ଡ 2 ଦିନ ପରେ ମୁଁ ହେୟାର୍ ୱାଶ୍ କରିବି। ଆଉ ଏଠି ମୋର ଚନ୍ଦା ବି ହେଇସାରିଲାଣି ଚୁଟି। ଆଗରୁ ଯେଉଁ ସବୁ ଭୁଲ କରିଛି ମୁଁ ଚୁଟି ଟାଣି ଟାଣି ବାନ୍ଧିକି, ତାର ପରିଣତିଟା ମୁଁ ଅବିକା ଭୋଗୁଛି। ଚୁଟିରେ ତେଲ ଲଗେଇ ସାରିଲା ପରେ ମୁଁ ମୁହଁରେ ତେଲ ଲଗାଇବା ପାଇଁ ବସିଛି। ଆଉ ଏଠି ମୁଁ କୌଣସି ଅଲଗା ପ୍ରକାର ତେଲ ନେଇନି, ସେଇ ନଡ଼ିଆ ତେଲ ହିଁ ଲଗାଉଛି। ଏମିତିରେ କହିବାକୁ ଗଲେ ମୋର ଟୋଟାଲ୍ ଅଏଲି ସ୍କିନ୍। ମାନେ ଗରମ ଦିନରେ ଯଦି ଏମିତି ଅଏଲ୍ ମୁହଁରେ ଲଗାନ୍ତି, ତାହେଲେ ଅବିକାକୁ ବୋଧେ 15-20ଟା ବ୍ରଣ ବାହାରି ସାରନ୍ତାନି। ବଟ୍ ଯେହେତୁ ଶୀତ ଦିନ, ତ ସବୁ ଚଳିଯାଉଛି। ଆଉ ମୁଁ ଅଲଗା କୌଣସି ବି ଅଏଲ୍ କେବେ ବି ୟୁଜ୍ କରିନି ମୁହଁରେ କେବେ ମସାଜ ପାଇଁ, ବଟ୍ ଖାଲି ଶୀତ ଦିନରେ ମୁଁ ୟୁଜ୍ କରେ, ସେଇଟା ପୁଣି ନଡ଼ିଆ ତେଲ। ଆଣ୍ଡ ମୁଁ ଯାହା ଯେମିତି ପ୍ରୋସେସ୍ରେ କରେ ମୋତେ ଜଣା, ମୁଁ ସେମିତି ହିଁ କରିଛି। ଆପଣମାନେ ୟାଠୁ ଯଦି ବେଟର୍ ମସାଜ ଜାଣିଛନ୍ତି, ସେଇଟା ଆପଣମାନେ ନିହାତି ଭାବରେ କରିପାରିବେ। ମସାଜ କରିବାର ବେନିଫିଟ୍ ତ ଆପଣମାନେ ଅଲରେଡ଼ି ଜାଣିଥିବେ। ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନଟା ବହୁତ ହି ଜ୍ୟାଦା ଭଲ ହେଇଥାଏ ଆଣ୍ଡ ମୁହଁରେ ଗୋଟେ ଅଲଗା ଟାଇପ୍ର ହିଁ ଗ୍ଲୋ ଦେଇଥାଏ। ଆଣ୍ଡ ମୁଁ ତ ଯେତେବେଳେ ଯାହା ବି ଟାଇମ୍ ପାଏ, ଶୀତ ଦିନରେ ମୁଁ ସବୁବେଳେ ଏମିତି ହିଁ ମସାଜ କରେ। ଆଣ୍ଡ ଆପଣମାନଙ୍କୁ ବି ମଧ୍ୟ ମୁଁ ସଜେଷ୍ଟ କରିବି କି ଆପଣମାନେ ଯଦି ୱିକଲି ଗୋଟେ ଥର ବି କରିବେ, ସେଇଟା ନିହାତି ଭାବରେ ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ।
ଆଜି ବହୁତ ଦିନ ପରେ ମୁଁ ଦୁଇଟା ଚୁଟି ବାନ୍ଧିଛି। ମୋର ଚୁଟି ସବୁ ନଣ୍ଡା ହେଇଗଲାଣି, ଆଉ ନାହିଁ।
ଯେତେବେଳେ ମିଳେନି ମିଳେନି, ଆଉ ଯେତେବେଳେ ମିଳେ ପୁରା ଛପଡ଼ ଫାଡ଼କି ମିଳେ, ଯେମିତିକି ଆଜି ପରିସ୍ଥିତି। ଗୋଟେ ଜାଗାରେ ମୁଁ ଏଠି ଦୁଇ ଦୁଇଟା ତରକାରୀ ଧରିକି ବସିଛି। କହିବାକୁ ଗଲେ ମଟର ତରକାରୀ ମୋର ବହୁତ ହି ଜ୍ୟାଦା ଫେଭରେଟ୍। ଦିନକୁ 10 ଥର ଦେଲେ ବି ମୁଁ ଖାଇଦେବି।
Hi everyone, good evening. ତ ମୁଁ ଜଷ୍ଟ ଅବିକା ଶୋଇକି ଉଠିକି ଚା ପିଇଲି ଆଣ୍ଡ ଗୋଟେ କଥା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଶୁଣିବା ପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ କି ସେଇଟା ଇମ୍ପୋର୍ଟାଣ୍ଟ କି କ'ଣ, କି ଆପଣମାନେ କ'ଣ ଭାବିବେ ସେଇଟା ମୁଁ ଜାଣିନି, ବଟ୍ ମୋର ଇଚ୍ଛା ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଆମେ ଛୋଟ ଥାଉ, ମାନେ ଛୋଟ ଯେତେବେଳେ ଥିଲୁ, ସେତେବେଳେ ବାବା ମା' ଆମକୁ ମାନେ ଏଇ ଜିନିଷଟା କର, ସେଇ ଜିନିଷଟା, ମାନେ ଅ ଆ ଠୁ ନେଇକି ସବୁ ଜିନିଷଟା ଶିଖଉଥିଲେ। ମାନେ କି ଅଟା ଏମିତି ଲେଖା ହେବ, ପେନସିଲ୍ଟା ଏମିତି ଧରିଲେ ଆମେ ଏମିତି ଲେଖିପାରିବା, ସାଇକେଲଟା ଏମିତି ଚଲେଇଲେ ଆମେ ଚଲେଇ ପାରିବା, ତ କରୁଥିଲେ। ଆଣ୍ଡ ବଡ଼ ହେବା ପରେ ବାବା ମା' ଅବିକା ଆମ ଉପରେ ଡିପେଣ୍ଡ କରୁଛନ୍ତି କି ଆମେ ତାଙ୍କୁ ଏଇ ଜିନିଷଟା ତାଙ୍କୁ ଆସୁନି, ତାଙ୍କୁ ଏଇ ଜିନିଷଟା ଆମେ ଶିଖେଇବୁ ବୋଲିକି। ତ ଏଇ ଜିନିଷଟା କହିବାର ଅର୍ଥ ଏଥିପାଇଁ କହିଲେ ଏଇଥିପାଇଁ ତା କାରଣ କି ଅବିକା ବାବାଙ୍କୁ ମାନେ ଗୋଟେ ଦରକାର ଥିଲା ଜିନିଷ, ମାନେ ଦୁଇଟା ପେଜ୍ ଥିଲା, ତାକୁ ଗୋଟେ ପେଜ୍ରେ କନଭର୍ଟ କରିକି ତାଙ୍କୁ ଦେବାର ଥିଲା କି ସେଇଟା କେମିତି ହେବ। ବାବା ମୁଁ ନଥିଲେ କ'ଣ ବାବା କରିପାରିନଥାନ୍ତେ କି? କରିଥାନ୍ତେ କାହା ହେଲ୍ପରେ। ଯେହେତୁ ମୁଁ ଥିଲି ତ ଘରେ ବାବା ଅବିକା ଥିଲେ, ତ ମୋତେ କହିଲେ କି କରିଦେ। ଆଣ୍ଡ ସଡ଼ନଲି ମୁଁ ଫାଷ୍ଟ ବୁଝିପାରିଲିନି ତାଙ୍କ କଥା, ଦେନ୍ ବୁଝିକି ତାଙ୍କୁ କରିକି ଦେଲି। କଥା ଏଇଟା ନୁହଁ କି ମୁଁ ତାଙ୍କୁ କରିଦେଲି ମାନେ ଗୋଟେ ବହୁତ ବଡ଼ କଥା, ସେଇଟା ନୁହଁ। କଥା ଏଇଟା କି ଗୋଟେ ଟାଇମ୍ ଥିଲା, ସିଏ ଆମକୁ କରିକି ସବୁ ଜିନିଷ ଶିଖଉଥିଲେ କି ଏମିତି ହେବ, ଏଇଟାକୁ ଏମିତି କର, ସେଇଟା ସେମିତି ହେବ। ଆଣ୍ଡ ଅବିକା ଗୋଟେ ଟାଇମ୍ ଯେଉଁଠିକି ଆମେ ତାଙ୍କୁ ବତଉଛୁ କି ହଁ ବାବା, ଏଇଟାକୁ ଏମିତି କଲେ ଏମିତି ହେବ। ହଁ, କାହିଁକିନା ତାଙ୍କ ଜମାନାରେ ଫୋନ୍ କିଛି ସେମିତି ଥିଲାନି ଯେଉଁଟାରେ କି ସେମାନେ ଫୋନ୍ରେ ଏତେ ଇଏ, ବଟ୍ ଆମେ ପ୍ରାଉଡ଼ଲି କହିପାରିବା ଆମ ବାବା ମା' ମାନେ ଟ୍ରାଏ କରୁଛନ୍ତି, ସେମାନେ ଫୋନ୍ ବିଷୟରେ ବି ବହୁତ କିଛି ଜାଣିଯାଇଛନ୍ତି। ତ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। I no ଏଇଟା କିଛି ବଡ଼ କଥା ନୁହଁ, ବଟ୍ ଗୋଟେ ସାଇଡ଼୍ରୁ ଯଦି ଦେଖିବେ ତାହେଲେ ଗୋଟେ ଇମୋସନ୍ କି ଟାଇମ୍ କେତେ ସ୍ପିଡ଼ରେ ଚାଲିଛି। ଗୋଟେ ଟାଇମ୍ରେ ସେମାନେ ଆମକୁ ଶିଖଉଥିଲେ ଆଣ୍ଡ ଗୋଟେ ଟାଇମ୍ରେ ଅବିକା ଆମେ ତାଙ୍କୁ ଶିଖଉଛୁ। ବାସ୍, ଏତିକି ହିଁ କଥା ସେୟାର କରିବାର ଥିଲା, ସେମିତି କିଛି ବଡ଼ କଥା ନୁହଁ। ମୋତେ ଭଲ ଲାଗିଲା ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସୋ ମୁଁ ଅବିକା ଆସିଛି ଫ୍ରିଜ୍ ସଫା କରିବାକୁ। ଆଣ୍ଡ ଭିତର ତ ସବୁବେଳେ ମା' ସଫା ରଖନ୍ତି, ସେମିତି କିଛି ଅଳିଆ ହେଇନି। ଅଳିଆ କ'ଣ ମାନେ କିଛି ଇଏ ହେଇନି, ବଟ୍ ବାହାରଟା ପୁରା ଏକଦମ ଯାଇଛି। ତ ଅବିକା ପ୍ରଥମେ ଏଇଟାକୁ ସଫା କରେ, ଦେନ୍ ତାପରେ କଥାବାର୍ତ୍ତା। ଏଇଠି ଗୋଟେ ମୋର ଫଟୋ ଥିଲା, ବଟ୍ ଫଟୋଟାକୁ ଉଠେଇ ଦେଇକି ଏଇଠି ଆମେ ଜଗାର ରଖିଛୁ। ଜଗା, ସରି, ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାନେ ମୁଁ କ'ଣ କହିଯାଉଛି ମୁଁ ନିଜେ ବି ଜାଣିନି। ତ ଏଇଟା ଫାଷ୍ଟ କ୍ଲିନ୍ କରିଦିଏ, ଦେନ୍ ତାପରେ ଅଲଗା କାମ କରିବା।
ଦିନଟି ଯେମିତି ଆମର ପିଠାରୁ ଆରମ୍ଭ ହେଇଥିଲା, ରାତିଟା ମଧ୍ୟ ସେମିତି ପିଠାରେ ଶେଷ ହେଇଥିଲା। ଆଜି ବହୁତ ଦିନ ପରେ ଆମ ଘରେ ହେଇଥିଲା ପିଠାକୁ ମଟର ତରକାରୀ। ଏମିତି ଚକୁଳି ପିଠା ସହିତ ମଟର ତରକାରୀ ଖାଇବାର ମଜା ହିଁ ଅଲଗା। ତ ଆଜି ମୁଁ ପୁରା ଏକଦମ ତିନିଟା ପିଠା ଧରିକି ବସିଯାଇଛି ଲୋଭରେ।
ଗାଇସ୍, ଯେମିତିକି ଆପଣମାନେ ଦେଖିଲେ, ଆଜି ଘରେ ପିଠା ଆଣ୍ଡ ମଟର ତରକାରୀ ହେଇଥିଲା। ବହୁତ ଦିନ ପରେ ଆଜି ହେଇଛି, କାହିଁକିନା ଆମ ଘରେ ପିଠା ଏତେ ହୁଏନି, କାହିଁକିନା ଖାଇବା ଲୋକ ସେମିତି ନାହିଁ, ସେମିତି ନାହାନ୍ତି, ସରି। ମାଆଙ୍କର ମୋର ଯାହା ଟିକେ ପିଠା ବେଶୀ ଭଲ ପାଉ, ତ ଆମେ ଟିକେ ଯାହା ବି ପିଠା ଏନ୍ଜୟ କରୁ, ବଟ୍ ଜେଜେମା ବାବା ଏତେ ପିଠା ପସନ୍ଦ କରନ୍ତିନି। ସୋ ଆଜିର ବାସ୍ ଭିଡ଼ିଓ ତ ଏତିକି ଥିଲା। ଆଣ୍ଡ 2 ଦିନ ପୁରା ଡାଉନ୍ ଡାଉନ୍ରେ ଚାଲିଛି ନିଜର ମନ ଅବସ୍ଥା ପାଇଁ, ବଟ୍ ବହୁତ ଜଲ୍ଦି କିଛି ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, Jay Shri Jagannath.